ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଘରେ ସ୍ୱସ୍ତିକ ଅଙ୍କନ କରିବା ଦ୍ୱାରା କ'ଣ କ'ଣ ସବୁ ସମସ୍ୟାରୁ ମୁକ୍ତି ମିଳିଥାଏ। ଶୁଭତାର ଦେବତା ହେଉଛନ୍ତି ଭଗବାନ ଗଣେଶ। ତାଙ୍କୁ ଅଗ୍ରପୂଜ୍ୟ ବୋଲି ମଧ୍ୟ କୁହାଯାଏ। ତାଙ୍କ ପ୍ରତୀକ ହେଉଛି ସ୍ୱସ୍ତିକ। ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟ ପୂର୍ବରୁ ସ୍ୱସ୍ତିକ ଚିହ୍ନ କରାଯାଇଥାଏ। ଖାସ୍ କରି ମା ଲକ୍ଷ୍ମୀ, ଗଣେଶଙ୍କ ପୂଜାରେ ସ୍ୱସ୍ତିକ ଚିହ୍ନ ନିହାତି ଭାବେ କରାଯାଇଥାଏ। ତେବେ ଚାଲନ୍ତୁ ଜାଣିବା ସ୍ୱସ୍ତିକ ସହ ଜଡ଼ିତ ଖାସ୍ କଥା ବିଷୟରେ। ଋଗ୍ବେଦ ସ୍ୱସ୍ତିକକୁ ସୂର୍ଯ୍ୟ ବୋଲି ବିବେଚନା କରାଯାଇଛି। ଏହି ସ୍ୱସ୍ତିକର ଚାରି ବାହୁକୁ ଚାରୋଟି ଦିଗ ଉପମା ଦିଆଯାଇଛି। ଏହା ବ୍ୟତୀତ ସ୍ୱସ୍ତିକର ମଧ୍ୟ ଭାଗକୁ ବିଷ୍ଣୁଙ୍କ ପଦ୍ମନାଭି, ରେଖାକୁ ବ୍ରହ୍ମାଙ୍କ ଚାରିମୁଖ, ଚାରି ହାତ, ଚାରି ଦେବ ରୂପେ ଉପସ୍ଥାପିତ କରାଯାଏ। ଅନ୍ୟ ଗ୍ରନ୍ଥରେ ସ୍ୱସ୍ତିକକୁ ଚାରି ଯୁଗ, ଚାରି ଆଶ୍ରମର ପ୍ରତୀକ ବୋଲି ବିବେଚନା କରାଯାଏ। ପ୍ରାଚୀନ କାଳରୁ ଏହି ଶୁଭ ସଂକେତ ସମଗ୍ର ସୃଷ୍ଟିରେ ପ୍ରଚଳିତ। ସର୍ବଦା ଲାଲ ରଙ୍ଗର ସ୍ୱସ୍ତିକ ନିର୍ମାଣ କରାଯାଇଥାଏ, କାରଣ ହିନ୍ଦୁ ଧର୍ମରେ ଲାଲ ରଙ୍ଗକୁ ଶୁଭ ବୋଲି କୁହାଯାଇଥାଏ। ସେହିପରି ବାସ୍ତବରେ ମଧ୍ୟ ସ୍ୱସ୍ତିକର ମହତ୍ତ୍ୱ ରହିଛି। ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଅଙ୍କାଯାଇଥାଏ। ଏହାଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ଏହା ସହିତ ଘରେ ସୁଖ ସମୃଦ୍ଧି ବଳବତ୍ତ ରହିଥାଏ। ଯଦି ବ୍ୟବସାୟରେ କ୍ଷତି ହେଉଥାଏ, ତେବେ 7 ଗୁରୁବାର ଈଶାଣ କୋଣରେ ହଳଦୀ ସ୍ୱସ୍ତିକ ଅଙ୍କନ କରନ୍ତୁ। ଏହାଦ୍ୱାରା ଆପଣ ସମସ୍ୟାରୁ ଦୂର ରହିବେ ଏବଂ ବ୍ୟବସାୟରେ ଉନ୍ନତି ହେବ। କାର୍ଯ୍ୟରେ ସଫଳତା ପାଇଁ ଘରର ଉତ୍ତର ଦିଗରେ ଶୁଖିଲା ହଳଦୀରେ ସ୍ୱସ୍ତିକ ଆଙ୍କିବା ଅତ୍ୟନ୍ତ ଶୁଭ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ଜାଣିଲି ଘରେ ସ୍ୱସ୍ତିକ ଆଙ୍କିବା ଦ୍ୱାରା କ'ଣ ଲାଭ ହୋଇଥାଏ ଏବଂ ତାର କ'ଣ ରହିଛି ମହତ୍ତ୍ୱ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।